ହାଏ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ଟପିକ୍ କହିଲେ ଗୋଟେ ଗ୍ରହ ପ୍ରତିକାର ବିଷୟରେ ଆମେ ଡିସ୍କସନ୍ କରିବା। ଅନେକ ଲୋକଙ୍କ ଜୀବନରେ ରାହୁର ପ୍ରଭାବରୁ ସେମାନେ ସମସ୍ୟାରେ ପଡ଼ିଥାନ୍ତି। ଅନେକ କ୍ଷତି ପହଞ୍ଚେଇଥାଏ ରାହୁ ସେମାନଙ୍କର ଏବଂ ସେମାନଙ୍କ ଲାଇଫ୍ରେ ଅନେକ ଆକ୍ସିଡେଣ୍ଟ ହୁଏ, ମେଣ୍ଟାଲି ସେମାନେ ଡିଷ୍ଟର୍ବ ହୁଅନ୍ତି। ବେଳେବେଳେ ରାହୁର ପ୍ରଭାବରେ ଲୋକ ପାଗଳ ପରି ମଧ୍ୟ ହୋଇଥାଏ। ତ ସେମିତି ଗୋଟେ ଟପିକ୍ ଏବଂ ଅନେକ ଲୋକଙ୍କର ଜାତକରେ ଗୋଟେ ଯୋଗ ଥାଏ, ଯାହାକୁ କହନ୍ତି କାଳସର୍ପ ଦୋଷ। ଯେଉଁ କାଳସର୍ପ ଦୋଷ କହିଲେ ରାହୁ ଆଉ କେତୁ ମଧ୍ୟରେ ସମସ୍ତ ଗ୍ରହ ଗୁଡ଼ିକ ବନ୍ଧନ ଭିତରେ ଥାଆନ୍ତି, ଯାହାଫଳରେ ଅନ୍ୟ ଗ୍ରହମାନେ ତାଙ୍କର ପ୍ରଭାବ ବିସ୍ତାର କରିପାରନ୍ତିନି, କୌଣସି ପ୍ରକାର ସାହାଯ୍ୟ କରିପାରନ୍ତିନି। ଯଦିଓ ସେମାନେ ଭଲ ଜାଗାରେ ଥାଆନ୍ତି, ତଥାପି ତାଙ୍କର କୌଣସି ପ୍ରକାର ଫଳପ୍ରଦ ହେଇନଥାଏ, କାରଣ ରାହୁ କେତୁ ଭିତରେ ସେମାନେ ବନ୍ଧନ ଭିତରେ ଥାଆନ୍ତି। ତେଣୁ ତାଙ୍କର ନିଜସ୍ୱ ଗୁଣକୁ ସେମାନେ ହରାଇ ବସିଥାନ୍ତି। ସେ ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ ବା ଚନ୍ଦ୍ର ହୁଅନ୍ତୁ, ଯେକୌଣସି ଗ୍ରହ ହୁଅନ୍ତୁ, ସେମାନେ ଅକାମୀ ହେଇଯାଆନ୍ତି ପୁରା। କାରଣ ରାହୁ କେତୁଙ୍କ ବନ୍ଧନ ଭିତରେ ରହିକି ସେମାନେ ବାନ୍ଧି ହେଇକି ରହିଥାନ୍ତି। ସେ କୌଣସି ସାହାଯ୍ୟ କରିପାରନ୍ତିନି, କୌଣସି କାମରେ ମଧ୍ୟ ଆସନ୍ତି ନାହିଁ। ତେଣୁ ଯେଉଁ ଲୋକମାନଙ୍କର ଜାତକରେ, ଯେଉଁମାନଙ୍କର ଜୀବନରେ କାଳସର୍ପ ଦୋଷ ରହିଛି, ସେମାନେ ଅନେକ ଷ୍ଟ୍ରଗଲ୍ ଜୀବନରେ କରିକି ଫେଲୁଅର୍ ହୁଅନ୍ତି। ତାଙ୍କ ପାଖରେ ଅନେକ ଟ୍ୟାଲେଣ୍ଟ ଥିଲେ ମଧ୍ୟ ସେମାନେ ସକ୍ସେସ୍ ହେଇପାରନ୍ତିନି। 11th ଆୱାରରେ ତାଙ୍କର ସମସ୍ତ କାମ ଅଟକିଥାଏ। ତେଣୁ ଏଠି ରାହୁ ଆଉ କେତୁ ଦୁଇ ଜଣଙ୍କର ଉପାୟ ମଧ୍ୟ କରାଯାଏ। ଏଥିପାଇଁ ରୁଦ୍ରାଭିଷେକ କରାଯାଏ ମନ୍ଦିରରେ, ଶିବଙ୍କ ମନ୍ଦିରରେ ଦର୍ଶନ କରିବା, ଶିବଙ୍କୁ ଦର୍ଶନ କରିବା, ଶିବଙ୍କୁ ଅଭିଷେକ କରିବା, କ୍ଷୀର ଅଭିଷେକ, ଜଳ ଅଭିଷେକ, ମହୁ ଅଭିଷେକ କରାଯାଏ ଏବଂ ତାଙ୍କ ପାଇଁ ସର୍ପ ମଧ୍ୟ ଦାନ କରାଯାଏ। ଏଥିରେ କାଳସର୍ପ ଦୋଷର ଯେଉଁ ପ୍ରଭାବଟା କମିଥାଏ। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରାଯାଏ। ଜପ କଲେ ଏସବୁ କାଳସର୍ପ ଦୋଷ କଟିଥାଏ। ଏବଂ ତାପରେ ଯଦି ଆପଣ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତରୀ ନାମ ଜପ କରିବେ, ତାହେଲେ ମଧ୍ୟ ଏଥିରୁ ଆପଣଙ୍କୁ ଅନନ୍ତ ପ୍ରଭୁ ଅନନ୍ତ ନାରାୟଣ ଆପଣଙ୍କୁ ଏଇ କାଳସର୍ପ ଦୋଷରୁ ରକ୍ଷା କରିଥାନ୍ତି। ଏବଂ ରାହୁ ସ୍ପେସିଆଲି ଯେଉଁ ସମୟରେ ଚାଲେ ବା ରାହୁର ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା କିମ୍ବା ମହାଦଶାରେ ଲୋକମାନେ ଯେଉଁ ହଇରାଣ ହୁଅନ୍ତି, ତାର ପ୍ରତିକାର ପାଇଁ ଆପଣମାନେ ଉଭୟ ପାଇଁ, କାଳସର୍ପ ଦୋଷ ହେଉ କିମ୍ବା ଆପଣଙ୍କର ରାହୁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଆଦି ଚାଲିଥାଏ, ତା ପାଇଁ ଯଦି କିଛି ନୀଚ ରାହୁ ଆପଣଙ୍କୁ କିଛି ଖରାପ ରେଜଲ୍ଟ ଦେଉଛି, ତାହେଲେ ତା ପାଇଁ ଆପଣ ଗୋମେଦ ମଧ୍ୟ ଧାରଣ କରିପାରିବେ। ଗୋମେଦ ଧାରଣ କରିବା ଦ୍ୱାରା ଆପଣଙ୍କର କାଳସର୍ପ ଦୋଷ କଟିଯାଇଥାଏ। ସେଥିପାଇଁ ଆପଣ ଆଉ ଗୋଟେ କାମ କରିପାରିବେ, ସବୁଠୁ ସୁନ୍ଦର ଉପାୟ, ବହୁତ ସହଜ ଉପାୟ। ଆପଣ ଯଦି ମୟୂର ଚନ୍ଦ୍ରିକା ସବୁବେଳେ ଆପଣଙ୍କ ପାଖରେ ରଖିବେ ଏବଂ ଯେଉଁ ଶୋଉଛନ୍ତି, ଶୋଇବାର ଗଦି ତଳେ ଆପଣ ଗୋଟିଏ ମୟୂର ଚନ୍ଦ୍ରିକା ରଖିବେ, ତାହେଲେ ଆପଣଙ୍କର ଖରାପ ସ୍ୱପ୍ନ, ଦୁଃସ୍ୱପ୍ନ ହେବ ନାହିଁ ଏବଂ ନିଦ ମଧ୍ୟ ଭଲ ହେବ। ପାଖରେ ରଖିଲେ ଆପଣଙ୍କର ମାନସିକ ସ୍ଥିତିର ସନ୍ତୁଳନ ଠିକ୍ ରହିବ। ଏବଂ ଯେଉଁ ଗାଡ଼ିରେ ଆପଣ ଯିବା ଆସିବା କରୁଛନ୍ତି, ଯଦି ଗାଡ଼ିରେ ମୟୂର ଚନ୍ଦ୍ରିକା ରଖିବେ, ତାହେଲେ ଗାଡ଼ିର କୌଣସି ପ୍ରକାର ଆକ୍ସିଡେଣ୍ଟ ଯୋଗ ମଧ୍ୟ ହେବ ନାହିଁ। ମୟୂର ଚନ୍ଦ୍ରିକାର ବହୁତ ପ୍ରଭାବ ରହିଛି, କାରଣ ଏହାଟା ଭଗବାନ କୃଷ୍ଣ ନିଜେ ଧାରଣ କରୁଥିଲେ। ତେଣୁ ମୟୂର ଚନ୍ଦ୍ରିକା ଯଦି ପାଖରେ ରହିବ, ଆଉ ମୟୂରକୁ ସାଧାରଣତଃ ସାପ ଡରେ, ସେଥିପାଇଁ ମୟୂର ଚନ୍ଦ୍ରିକା ପାଖରେ ରହିଲେ କାଳସର୍ପ ଦୋଷ ଥିବା ଲୋକଙ୍କୁ କାଳସର୍ପ ଦୋଷର ପ୍ରଭାବ ପଡ଼ିନଥାଏ। ଏବଂ ରାହୁ ସ୍ପେସିଆଲି କୌଣସି ପ୍ରକାର ରାହୁ ଉଭୟ କେତୁ ମଧ୍ୟ କୌଣସି ପ୍ରକାର ଖରାପ ପ୍ରଭାବ ଦେଖାଇ ପାରନ୍ତି ନାହିଁ। ତେଣୁ ମୟୂର ଚନ୍ଦ୍ରିକା ବ୍ୟବହାର କରିବା ନିହାତି ଦରକାର। ଯେମିତି କହିଲି, ଆପଣ ଶୋଇବା ଗଦି ତଳେ ରଖିପାରିବେ, ଆପଣଙ୍କ ପାଖରେ ପର୍ସରେ ରଖିପାରିବେ ଏବଂ ଆପଣଙ୍କ ରୁମ୍ର ଏଣ୍ଟ୍ରି ପାଖରେ ମଧ୍ୟ ଦୁଇଟି ମୟୂର ଚନ୍ଦ୍ରିକା ଆପଣ ଲଗାଇଲେ ଆହୁରି ବହୁତ ଭଲ ହେଇଥାଏ। ଘରକୁ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଆସିନଥାଏ। ଆପଣ ଯଦି ଗାଡ଼ି ଘୋଡ଼ାରେ ଯିବା ଆସିବା କରୁଛନ୍ତି, ସେଥିରେ ମଧ୍ୟ ଆପଣ ମୟୂର ଚନ୍ଦ୍ରିକା ଟ୍ରାଭେଲ୍ କଲାବେଳେ ଆପଣଙ୍କ ଗାଡ଼ିରେ ଯଦି ଥାଏ, ତାହେଲେ ଗାଡ଼ିର କୌଣସି ପ୍ରକାର ଆକ୍ସିଡେଣ୍ଟ ଯୋଗ ହୁଏ ନାହିଁ, ଏହାକୁ ସେ ଖଣ୍ଡନ କରିଥାଏ। ଏବଂ ଯଦି ପିଲାମାନେ ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍ ହେଉଛି, ଡିଷ୍ଟର୍ବ ହେଉଛି, ସେମାନଙ୍କ ବହିରେ ମଧ୍ୟ ମୟୂର ଚନ୍ଦ୍ରିକା ରଖିଲେ ସେମାନଙ୍କର ପାଠ ପଢ଼ାରେ ମନ ଲାଗେ, କାରଣ ମାନସିକ ସ୍ଥିରତା ତାଙ୍କର ବଢ଼େ। ତେଣୁ ଆପଣ ମୟୂର ଚନ୍ଦ୍ରିକାକୁ ବ୍ୟବହାର କରିବେ, ତା ସହିତ ଗୋମେଦ ମଧ୍ୟ ପିନ୍ଧିପାରିବେ। ଆଉ ଏଇ ଦୁଇଟି କାର୍ଯ୍ୟ କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଶିବଙ୍କୁ ଦର୍ଶନ କରିବେ ଏବଂ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତରୀ ନାମ ମଧ୍ୟ ଜପ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ରାହୁର ପ୍ରଭାବ କମିଥାଏ ଏବଂ ଜୀବନରେ ଆପଣଙ୍କର ସୁଖ ଶାନ୍ତି ପୁଣି ଥରେ ଫେରିଆସେ ଏବଂ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହେ, ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ବଢ଼ିଥାଏ। ତେଣୁ ଆପଣ ଏବଂ ଏହା ସହିତ ଯଦି ଆପଣ ଗୋମେଦ ପିନ୍ଧିପାରିବେ, ତାହେଲେ ଗୋମେଦ ମଧ୍ୟ ଆପଣଙ୍କୁ ଏଥିରେ ସହାୟକ ହେବ। ସୋ ଏଇସବୁ ଆପଣ ଆଜି ଜାଣିଲେ, ଏହାକୁ ଆପଣ କାର୍ଯ୍ୟରେ ଲଗାନ୍ତୁ। ଯଦି ଆପଣଙ୍କର ରାହୁ ପ୍ରୋବ୍ଲେମ୍ ରହିଛି କିମ୍ବା କାଳସର୍ପ ଦୋଷରୁ ରାହୁ କେତୁଙ୍କ ପ୍ରଭାବରେ ଗ୍ରହ ଗୁଡ଼ିକ ବନ୍ଧନରେ ଅଛନ୍ତି, ଏହାକୁ ଆପଣ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେମିତି ସୁନ୍ଦର ପରିବର୍ତ୍ତନ ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ପୁଣି ଥରେ ମୋ ନୂଆ ଟପିକ୍ ନେଇ ଆପଣଙ୍କ ସହିତ ନୂଆ ଏପିସୋଡ଼ରେ ଦେଖାହେବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।